Reporters Today, Odisha's fastest growing web news channel.
Nabarangpur ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତର ବିଶାଗୁଡ଼ା ଗ୍ରାମର ଗୋଟିଏ ଜରାଜୀର୍ଣ୍ଣ ଓ ବିପଦ ସଂକେତ ଅବସ୍ଥାରେ ପଡ଼ି ରହିଥିବା ଅଙ୍ଗନବାଡ଼ି ଗୃହ ଭଙ୍ଗା ଯିବା ଘଟଣାକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ତେଣୁ ଏହି ଘଟଣାକୁ ନେଇ ଆଜି ତଦନ୍ତ ପାଇଁ ପହଞ୍ଚିଥିଲେ ନବରଙ୍ଗପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ। ଦୀର୍ଘ ବର୍ଷ ଧରି ଜରାଜୀର୍ଣ୍ଣ ଓ ବିପଦ ସଂକେତ ଅବସ୍ଥାରେ ପଡ଼ି ରହିଥିବା ଅଙ୍ଗନବାଡ଼ି ଗୃହରେ ପିଲା ବସି ପାରୁନଥିଲେ ନା ପାଠ ପଢ଼ି ପାରୁଥିଲେ, ଯାହାଫଳରେ କୁନି କୁନି ପିଲାମାନଙ୍କର ପାକ୍ ଶିକ୍ଷାରେ ବାଧା ସୃଷ୍ଟି ହେଉଥିଲା। ଗୃହ ଭୁଶୁଡ଼ି ପଡ଼ିବା ଆଶଙ୍କା ଥିବାରୁ ଅଙ୍ଗନବାଡ଼ି ଦିଦି ବାଧ୍ୟ ହୋଇ ତାଙ୍କ ପାଚିକାଙ୍କ ଘରେ ପିଲାମାନଙ୍କୁ ନେଇ ପାଠ ପଢ଼ାଉଥିଲେ। ଏବେ କିଛି ଦିନ ହେବ ଆମ ଗାଁ ଆମ ବିକାଶ ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ ଚାଲିଛି ପାଠପଢ଼ା।
କ'ଣ ପାଇଁ ସେଇଠି ନେଲ, ପାଠ ପଢ଼ଉଥିଲ ମା?
ଘର ଡ୍ୟାମେଜ୍ ଥିଲା, ପାଣି ଗଳୁଥିଲା, ଝରକା କବାଟ ନଥିଲା। ପିଲା ଛୁଆକୁ ବସିବାର ଅସୁବିଧା ଯୋଗୁଁ ହେଲ୍ପର ଘରେ କରୁଥିଲି।
କେତେ ଦିନ ହେଲା ସେଇଠି ପାଠ ପଢ଼ୁଥିଲେ?
ବର୍ଷେ ଉପରେ।
ଆପଣଙ୍କୁ କିଏ କହିଲେ ସେଇଠି କରିବାକୁ?
ସୁପରଭାଇଜର।
ତେଣୁ ଏନେଇ ଗ୍ରାମବାସୀ 2016 ମସିହାରୁ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ। ତେଣୁ ଶିଶୁମାନଙ୍କ ଅଙ୍ଗନବାଡ଼ି ଶିକ୍ଷା କେଉଁଠାରେ ଚାଲିଛି, ଏହି ଘଟଣାର ସତ୍ୟତା ଜାଣିବାକୁ ତଦନ୍ତ ପାଇଁ ପହଞ୍ଚିଥିଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ। ଏହାକୁ ନେଇ ରାଜନୀତି ଏବେ ବିଶାଗୁଡ଼ା ଗ୍ରାମରେ ନିହାତି ଏକ ଅଙ୍ଗନବାଡ଼ି କେନ୍ଦ୍ରର ଆବଶ୍ୟକତା ଥିବାରୁ ଏହାକୁ ନେଇ ରାଜନୀତି କରାନଯାଉ ବୋଲି ବିନମ୍ର ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଦୀର୍ଘ 3 ବର୍ଷ ହେଲା ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଆଉ ଆର୍ ମଧ୍ୟ ଆସିଥିଲେ ସେଇ ଜାଗାରେ, ଆଉ ଆର୍ ମଧ୍ୟ ଦେଖାଇବା ପାଇଁ କହୁଥିଲେ, କିନ୍ତୁ ଆକ୍ଚୁଆଲି ସେଟା ଅଚଳ ଅବସ୍ଥାରେ ଥିଲା। ଅଚଳ ଅବସ୍ଥାରେ ପ୍ରାୟ 2 ବର୍ଷ ଖଣ୍ଡେ ସେ ଘର ଗୃହରେ ବୋଲେ ସେ ଅଙ୍ଗନବାଡ଼ି କ୍ୱାର୍ଟରରେ କ୍ଲାସ୍ ହେଉନଥିଲା କି ରୋଷେଇ କରି ପିଲା ଛୁଆକୁ ବି ସେ କରୁନଥିଲେ। ଗୋଟେ ତାଙ୍କର ସହକର୍ମୀ ତାଙ୍କର ଗୃହରେ ଗୋଟେ ବାରଣ୍ଡାରେ ଅଙ୍ଗନବାଡ଼ି ମାନଙ୍କୁ ଛୁଆ ପିଲାକୁ ରୋଷେଇ କରି ଦେଉଥିଲେ। କିନ୍ତୁ ଏବେ ଭାଙ୍ଗିଦେଲା। ସେଟାକୁ ଆମେ ବୋଧ ଉପର ମହଲରେ କଥା ନ ଯାଇ ବର୍ତ୍ତମାନ ଆମକୁ ଅଙ୍ଗନବାଡ଼ି କ୍ୱାର୍ଟର ଗୋଟେ ହେଲେ ଏକା ଭଲ, ଯେ କରନ୍ତୁ ନା କାହିଁକି।
ବହୁ ବିବାଦ ସତ୍ତ୍ୱେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଏବେ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବ୍ଲକ ପ୍ରଶାସନ। ବ୍ଲକ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ ଜଣାଇ ଯଥାଶୀଘ୍ର ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ ହେବ ଆଉ ଆମ ପିଲାମାନେ ଠିକ୍ରେ ପାଠ ପଢ଼ିପାରିବେ ବୋଲି ଆଶା ବାନ୍ଧିଛନ୍ତି ବିଶାଗୁଡ଼ା ଗ୍ରାମବାସୀ।
ଆମ ଗାଁରେ ଅଙ୍ଗନବାଡ଼ିଟା ହେବାର ଦରକାର ଥିଲା। ସେଇଟା ପାଇଁ ଆମେ ବି ସେ ମିସ୍ତ୍ରୀ ସାଙ୍ଗରେ ମିଶିକରି କରିବା ବୋଲିକରି ଇଣ୍ଟରେଷ୍ଟ ନେଇଥିଲୁ। ଆଉ ଯେଉଁଟା କଲେ ସେଇଟା ବି ଭଲ ହେଇଛି, କାହିଁକି ଏବେ ଆମକୁ ଆମର ଗାଁରେ ଅଙ୍ଗନବାଡ଼ିଟା ଆବଶ୍ୟକ ନା।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।